ମୁଁ ଯାହା ଦେଖୁଛି, ଫୋରକାଷ୍ଟିଂ ମୋର ଯାହା, ସେ ବାହାପିଆ ଫାପିଆ କଥା ନୁହଁ। ଆମେ ଏକରୁ ଥାର୍ଡକୁ ଆଇଲା ଭଳିଆ ଜଣାପଡୁଛି। ତାଙ୍କ ଧନବଳ, ବାହୁବଳ, ମଦବଳ, ମାଂସ ବଳ ଏବଂ 30 କୋଟିରୁ ଅଧିକା ବିଜେଡି ଖର୍ଚ୍ଚ କରିଛି, 20 କୋଟିରୁ ଅଧିକା ଖର୍ଚ୍ଚ କରିଛି ବିଜେପି। ପରଦିନ ପର୍ଯ୍ୟନ୍ତ କଂଗ୍ରେସ ଯେତିକି ଥିଲା, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ, ଆମ ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଆମର ବିଶ୍ୱାଳ, ଇଏ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ତା ପୁଅ ନା କ'ଣ? ତାପରେ ସମସ୍ତେ ଆମେ ଖଟିଥିଲୁ, ମହିଳା କଂଗ୍ରେସ, ଛାତ୍ର, ଯୁବ କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି। ଆମେ ସିଓର ହେଇଥିଲୁ ଆମେ ନମ୍ବର 1 ରହିବୁ। କିନ୍ତୁ କାଲି ଭିତରେ ଏତେ ପଇସା ଖର୍ଚ୍ଚ କଲେ ଯେ ପାଗଲ ହେଇଲେ ଏଇ ଭୋଟ ଦେଇ ଦି ଦଳ ଯାକ। ତେଣୁ ମୁଁ ଯାହା ଦେଖୁଛି, ଫୋରକାଷ୍ଟିଂ ମୋର ଯାହା, ସେ ବାହାପିଆ ଫାପିଆ କଥା ନୁହଁ। ଆମେ ଏକରୁ ଥାର୍ଡକୁ ଆଇଲା ଭଳିଆ ଜଣାପଡୁଛି। ପ୍ରଥମେ ସେ ବିଜେଡି ନେବ ଭିଟାମିନ୍ ବାଣ୍ଟିକିରି ପଇସା ଦେଇକିରି, ଦ୍ୱିତୀୟ ସେ ବିଜେପି ନେବ ଭିଟାମିନ୍ ଦେଇକି ପଇସା ବାଣ୍ଟିକିରି। ଗଣତନ୍ତ୍ରକୁ ହତ୍ୟା। ଇଲେକ୍ସନ କମିଶନ କଣ କରୁଥିଲା? ଆମେ ବାରମ୍ବାର କହିଲୁ ପଇସା ବଣ୍ଟା ହଉଛି। ତା ଏମଏଲଏ ଯଦି ଏତେ କାମ କରୁଥିଲା ନବୀନ ପଟ୍ଟନାୟକ, ତା ଏମଏଲଏ 42 ଜଣ ଏମଏଲଏ ଟଙ୍କା ଧରି କାହିଁ ବଇଥିଲେ, ବାଣ୍ଟୁଥିଲେ? ମନ୍ତ୍ରୀ ବାଣ୍ଟୁଥିଲେ, ଏମଏଲଏ ଏମପି ବାଣ୍ଟୁଥିଲେ। କଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏତେ ପଇସା ନେଇ ତାଙ୍କ ଏମଏଲଏ ମାନେ ବାଣ୍ଟୁଥିଲେ? ଯଦି ଏତେ ପପୁଲାର ମୋର ଆମର ନବୀନ ପଟ୍ଟନାୟକ ଆଉ ମୋଦି, ଖାଲି ପଇସା ଉପରେ ସେ ଦି ଦଳ ଅଛନ୍ତି, କୁଣ୍ଡିଆ କୁଣ୍ଡି, ଭାଇ ଭାଇ। କୋଉଟା? ମୁଁ ମୋର ଯାହା ଫୋରକାଷ୍ଟିଂ ଦେଖୁଛି, ମୋ ନଜର ଦେଖିକି, ମୁଁ ବୁଲିକି ଆଇଛି, ଲୋକ ମତ ଯାହା ସଂଗ୍ରହ କରିଛି, କାଲି ଦେଲା ଭଳିଆ 3000, 5000, ଗୋଟେ ଭୋଟରକୁ 5000, ବିଜେପି ଦେଇ 3000।
ଭୋଟ ବଢିବ ନା ନାଇଁ? ଭୋଟ ବଢିବ ନା ନାଇଁ? ଆରଥର ବେଳେ 7000।
ମୁଁ ଭାବୁଛି ପ୍ରାୟ 30-35 ଭଳିଆ ଆମେ ପାଇବୁ, କିନ୍ତୁ ଥାର୍ଡ ହବ।
ଆଉ ରାଜୁ ଦାସ?
କୁଦେ ରାଜୁର 3 କି 4 ହବ, କାରଣ ତା ସମସ୍ତେ କିଣି ନେଇଗଲେ। ରାଜୁକୁ କେବଳ କିଣି ପାରିଲେନି, ତା ଝିଅ କିଣି ପାରିଲେନି। ତା ଝିଅଟି ଭଲ ୱାର୍କର, କିନ୍ତୁ ଆଉ ସମସ୍ତଙ୍କୁ ସେ କିଣିଦେଲେ। ଛାତ୍ରମାନଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି ନବୀନ ସରକାର, ଅୟ ନବୀନ ବାବୁ, ତମେ ଛାତ୍ର ନେତା କେବେ ହେଇଥିଲ? ତମେ ଟେକା ହେଇକି ଆଇଛ 22 ବର୍ଷ ତଳେ। ଆମେ ଛାତ୍ର ନେତା, 62 ସୀମାନ୍ତ ଅଛି ଏଠି, ଆମେ ଜେଲ ଯାଇଥିଲୁ। ଡଙ୍ଗା ବୁଡ଼ିଲା ବେଳକୁ 307, ଏ ନିରୀହ ପିଲା, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ପୁଅ ଝିଅ, 307, ଲଜ୍ଜା ଲାଗୁନି? DG, home secretary, chief secretary ନବୀନ ପଟ୍ଟନାୟକ, କି ଅନ୍ୟାୟ କରୁଛ? ପିଲାଙ୍କ ଜୀବନ ବର୍ବାଦ କରିବାକୁ ଯାଉଛ। ଭଲ ଷ୍ଟୁଡେଣ୍ଟ ସେମାନେ, ଜୀବନରେ ଆଇଏଏସ୍ କି ଆଇପିଏସ୍ ଇଞ୍ଜିନିୟର, ଡାକ୍ତର ହେବେ, ସେଇଆକୁ ତମେ 307 ଦଉଛ। ଲଜ୍ଜା, ଘୋର ଲଜ୍ଜା।